ଓଡ଼ିଆ ଫିଲ୍ମ ଭଳିଆ ତ ମୋତେ ଲାଗୁନଥିଲା, ମାନେ ବଲିଉଡ୍, ସାଉଥ୍, ଟଲିଉଡ୍ ସେଇ ଟାଇପ୍ର ପୁରା ଫିଲ୍ ଦେଲା ମୋତେ। ଆଉ ଭାଇ, ଲାଷ୍ଟକୁ ପୁରା ମୋ ଗୁଜ୍ ବମ୍ସ ଭାଇ ଯେଉଁ ଭଳିଆ ଆସିଛି, କେମିତି ଥିଲା ପଚାର ନା, ବହୁତ ବହୁତ ଭଲ ଥିଲା। ପୁରା ଆଖି ବନ୍ଦ କରି ଟିକେଟ୍ ବୁକ୍ କର, ଫଟାଫଟ ସେ ହଲ୍କୁ ଆସ। ଏଭଳିଆ ମୁଭି ମୁଁ କହିବି ଓଡ଼ିଆରେ ମାନେ ପ୍ରଥମ ଥର ପାଇଁ ଗୋଟେ ଏତେ ଭଲ ସୁନ୍ଦର ଏକ୍ସପିରିଏନ୍ସ କଲି। ମାନେ ଓଡ଼ିଆ ଫିଲ୍ମ ଭଳିଆ ତ ମୋତେ ଲାଗୁନଥିଲା, ମାନେ ବଲିଉଡ୍, ସାଉଥ୍, ଟଲିଉଡ୍ ସେଇ ଟାଇପ୍ର ପୁରା ଫିଲ୍ ଦେଲା ମୋତେ। ଆଉ ଭାଇ, ଲାଷ୍ଟକୁ ପୁରା ମୋ ଗୁଜ୍ ବମ୍ସ ଭାଇ ଯେଉଁ ଭଳିଆ ଆସିଛି। ଆଉ ଟୋଟାଲ୍ ଫିଲ୍ମ ବହୁତ ଟାଇଟ୍ ଅଛି, ଟୋଟାଲ୍ ବୋର୍ କରିବନି। ମାନେ ଯେଉଁଠି ମିଟିଂ ଫିଟିଂ ସିନ୍ ବି କରାହେଇଛି, ତାକୁ ଏତେ ଇଣ୍ଟରେଷ୍ଟିଂ କରାହେଇଛି, ପବ୍ଲିକକୁ ବୋର୍ ଟୋଟାଲ୍ ଫିଲ୍ ହେବନି, ଜମା ବି ଘୁମେଇବେନି, ଜମା ବି ନିଦ ଲାଗିବନି, ବହୁତ ମାତ୍ରାରେ ଏଣ୍ଟରଟେନ୍ ହେବେ। ଆଉ ଖାସ୍ କରି ମୁଁ କହିବି ସମ୍ବିତଙ୍କ କ୍ୟାରିୟର ଏଇଟା ସବୁଠୁ ବେଷ୍ଟ ମୁଭି ଭାଇ। ମୁଁ ଏଭଳିଆ କ୍ୟାରେକ୍ଟର ତାଙ୍କର କେବେ ଦେଖିନଥିଲି। ଏଭଳିଆ ଏକ୍ସପ୍ରେସନ୍, ଡାଇଲଗ୍ ସବୁ କିଛିକୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ଅଶ୍ୱିନୀ ଜଗିଛନ୍ତି। ତ ମାନେ ନୋ ଡାଉଟ୍ ମୁଁ ଭାଇ ଅଶ୍ୱିନୀ ଆକ୍ଚୁଆଲି ଏ ଫିଲ୍ମ ବହୁତ ଭଲ ହେଇଛି। ମୁଁ ଭାଇ ଯାହା କହେ ସତ କହେ, ସେଥିପାଇଁ ମୁଁ ଫିଲ୍ମ ସରିଲା ପରେ ଲୁଚି ଘରକୁ ପଳାଏ, କାରଣ ମିଡ଼ିଆମାନଙ୍କ ପାଖରେ ମୁଁ ସତ କହିଲା ମାନେ ଜାଣିଛି ସେମାନେ ପ୍ରାୟ ଜାଗାରେ ବଜେଇବେନି ତାକୁ।